ଗତକାଲି ଗୁରୁବାର ଦିନ କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପରମାନନ୍ଦପୁରଠାରେ ଶ୍ରୀ ଶ୍ରୀ ମା ଜଗତଜନନୀ ମହାଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଛି। ଉକ୍ତ ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ଅଷ୍ଟପ୍ରହରୀ ଯଜ୍ଞ ଅନୁଷ୍ଠିତ ହୋଇଛି। ଉକ୍ତ ମହାଲକ୍ଷ୍ମୀ ପୂଜାକୁ ଗ୍ରାମର ମହିଳାମାନେ ଆଜକୁ 3 ବର୍ଷ ଆଗରୁ କରିଆସୁଥିଲେ। ଉକ୍ତ ଯଜ୍ଞଠାରେ ବହୁତ ଭକ୍ତମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ପରମାନନ୍ଦପୁର ଗ୍ରାମରେ ସମସ୍ତେ ମିଶି ଏହି ନାମ ଯଜ୍ଞକୁ ସହଯୋଗ କରିଥିଲେ ଏବଂ ସର୍ବଶେଷରେ ଉକ୍ତ ଗ୍ରାମର କ୍ଷମାନାଥୀ ମେହେର, ଦିଲ୍ଲୀପ ମେହେର, ଚିନ୍ମୟ କୁମାର ମିଶ୍ର, ରଞ୍ଜନ ଯୋଶୀ, ରଜନୀ ମେହେର ଏବଂ ବେଣୁଧର ମେହେର ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ ନେଇଥିଲେ।
ଆପଣଙ୍କର ନାଁ?
ମୋ ନାଁ ନିରୁପମା ମିଶ୍ର।
ହଁ ମ୍ୟାଡ଼ାମ୍, ଆଜି ଯେନ୍ ଲକ୍ଷ୍ମୀ ପୂଜାଟା ଚାଲିଛେ, ଏଇଟା ଆପଣଙ୍କର ମହିଳାମାନଙ୍କର କେନ୍ ଗୋଟେ ଗ୍ରୁପ୍ ଅଛି କି ମ୍ୟାଡ଼ାମ୍?
ହଁ, ଆମର ମା ସ୍ୱୟଂ ସହାୟକ ଶୁଭଲକ୍ଷ୍ମୀ ଗ୍ରୁପ୍ ଆଉ ମା ମାଣିକେଶ୍ୱରୀ ଲକ୍ଷ୍ମୀ ପୂଜା କମିଟି ଆଉ ଗାଁର ସବୁ ମହିଳାମାନଙ୍କୁ ନେଇକିରି ଗୋଟେ କମିଟି ଗଢ଼ା ହେଇଛେ। ଆଉ ଏଇଟା ପୂଜା ଚାଲିଛେ, 3 ବର୍ଷ ହେଲା ଆମେ କରି ଆସୁଛୁ। ଆଉ ଏଇଟା ଏ ବର୍ଷ ଗାଁରେ ଗୋଟେ ପ୍ରହରୀ ଅନୁଷ୍ଠାନ କରିଛୁ। ଆଉ ସେମିତି ସବୁ ଚାଲିଛି। ଆଉ ଆହୁରି କେନ୍ତାରେ ଉନ୍ନତି ହେବା, ସେଟା ଟିକେ ଆଗକେ କର୍ମୁ, ସେଟା ଚେଷ୍ଟା କରୁଛୁ ଆଉ।
ଆଚ୍ଛା, ଆପଣ ଯେନ୍ SHG group ଆପଣ ମା' ମାନେ ଅଛନ୍, ଏଇ ଉପରେ ଓଡ଼ିଶା ସରକାର ହେଲା, କେନ୍ଦ୍ର ସରକାର ହେଲା, କିଛି ଆପଣ ଏଇ ଜାଗାରେ କିଛି ପାଉଛ ନା ନାହିଁ?
ହଁ, ଏ ବର୍ଷ ଆମେ ମାଛ ଚାଷ କରିଛୁ।
ମାଛ ଚାଷ ସାର୍।
ଚାଷ କରାହେଇଛି। ମାଛ ଚାଷରେ କିଛି ଦେବା ଲାଗି ସେ ସବସିଡି ଦେମି ବୋଲି କହିଛନ୍, କିନ୍ତୁ ପାଇନି।
ଏ ଉପରେ ନିଶ୍ଚୟ ଉପରକେ ଜଣାଇବେ।
ଜଣାଇବେ।
ଧନ୍ୟବାଦ ସାର୍। ଆପଣଙ୍କ ନାଁ ସାର୍?
ମୋ ନାଁ ହେଉଛି ଚିନ୍ମୟ କୁମାର ମିଶ୍ର।
ସାର୍, ଆଜି ଯେନ୍ ଏଇ ପରମାନନ୍ଦପୁର ଗାଁରେ ଯେନ୍ ଲକ୍ଷ୍ମୀ ପୂଜା ଚାଲିଛେ, କେତେ ବର୍ଷ ଧରି ଲକ୍ଷ୍ମୀ ପୂଜାଟା ଷ୍ଟାର୍ଟ ହେଲାଣି ସାର୍?
ଏଇଟା ସାର୍, ମହିଳାମାନେ ମିଶିକରି ସମସ୍ତେ 3 ବର୍ଷ ହେଲା ନା ସେମାନେ କରି ଆସୁଛନ୍।
ସାର୍।
ତାର ବାହାରେ ଆମେ ଯେନ୍ ଅଛୁ ତିନି ଚାରି ଜଣ, ସେମାନକେ ସବୁବେଳେ ନେଇକି ଆମେ ସହଯୋଗ କରିକିରି ଆସୁଛୁ।
ଆସୁଛ।
ଆରୁ ଇ ବର୍ଷ ଇ ଆମର ଲକ୍ଷ୍ମୀ ପୂଜାକେ ନେଇକରି ବି ତାମାନେ କୀର୍ତ୍ତନ ବି, ତାମାନେ ପ୍ରହରୀ ବି ଷ୍ଟାର୍ଟ ହେଇକିରି ଚାଲିଛି।
ଅଷ୍ଟପ୍ରହର ଚାଲିଛେ ସାର୍।
ପ୍ରହରୀ ଚାଲିଛି। ତାର ବାହାରେ ସାର୍, କଥା ହଉଛି ସବୁ ତାମାନେ ଆଜି ଗାଁ ପୁରା ଆନନ୍ଦରେ ଅଛି।
ସାର୍।
ଆଉ ମୁଇଁ ଆପଣଙ୍କୁ ଆଉ କାଣା କହିବି ସାର୍?
ସାର୍, ଆଜି ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ଏଇ ଜାଗାରେ ଆପଣ ମେନ୍ ପୂଜକ ଆକାରରେ ଅଛନ୍ତି ସାର୍?
ନାଇଁ, ମୁଇଁ ମେନ୍ ପୂଜକ ଆକାରରେ ନାଇଁନ, ମୋର ଗୁରୁ ଅଛନ୍। ମୁଇଁ ତାଙ୍କ ଶିଷ୍ୟ ବୋଲେ ମୁଇଁ ବି ଚଲଉଛେ କାମକେ।
ବର୍ତ୍ତମାନ କାମ ଚଲେଇ ଆସୁଛ?
ଚଲେଇ ଆସୁଛେ।
ପୂଜା ପାଠ, ପୂଜା ଅର୍ଚ୍ଚନାଟା ଆପଣ କରୁଛନ୍?
କରୁଛୁ।
ସାର୍, ଆଉ ଗୋଟେ ବହୁତ ଦୁଃଖଦ ଖବର ସାର୍, ଆଜି କରୋନା ମହାମାରୀ ତୃତୀୟ ଲହର ଯେନ୍ ମାଡ଼ି ଆସୁଛେ, ଇ ଉପରେ ଆଜି ମହାମାୟୀ ମା ଲକ୍ଷ୍ମୀ ମାକୁ କାଣା ଆପଣ ଆମର ଜନହିତକାରୀ ଆକାରରେ ଆପଣ ମାଗୁଛନ୍ତି ସାର୍?
ମୁଇଁ ମାଙ୍କୁ ସବୁବେଳେ ମୋର ତାମାନେ ଆନ୍ତରିକରେ ମୁଇଁ ମାକେ ସବୁବେଳେ ଡାକୁଛେଁ ଯେ ଇ କରୋନା ମହାମାରୀଟା କେନ୍ତା କରି ତାମାନେ ଇ ଆମର୍ ସମସ୍ତ ସଜନ ମଣ୍ଡଳୀରୁ ତାମାନେ କେନ୍ତା କରି ଦୂରେଇ ହେଇ ଯାଉ। ଆରୁ ସମସ୍ତେ ତାମାନେ ପୁଣି ସେ ଯେନ୍ ମନଟା ଯେନ୍ ଦୁଃଖ ହେଇକରି ଅଛି, ସମସ୍ତେ ପୁଣି ହସ ଖୁସିରେ ଚାଲୁ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।